ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା କଞ୍ଚିରୁ ଦୁର୍ବୃତ୍ତ ମଧ୍ୟବର୍ତ୍ତୀ ରାସ୍ତାରେ ବାଇକ୍ ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ମୃତକ ଜଣକ ହେଲେ ହିଞ୍ଜିଳି ଥାନା ତଥା ହିଞ୍ଜିଳିକାଟୁ ପୌରାଞ୍ଚଳ କେଉଟ ସାହିର ଶଙ୍କର ବେହେରା। ସୂଚନା ମୁତାବକ, ଗତକାଲି ତାଙ୍କର ବାଇକ୍ ହିଞ୍ଜିଳି ଅଭିମୁଖେ ଆସିବା ସମୟରେ ଗଛକୁ ବାଇକ୍କୁ ନେଇ ଧକ୍କା ହୋଇଥିଲା। ସେ ସେଠୁ ରାସ୍ତା କଡ଼ କାଦୁଅ ବିଲ ଭିତରେ ପଡ଼ିଯାଇଥିଲେ। ଆଜି ସକାଳେ ସେ ବାଟ ଦେଇ ବାଟୋଇ ଯିବା ସମୟରେ ଦେଖି ବେଲଗାଁ ଥାନାକୁ ଖବର ଦେଇଥିଲେ। ବେଲଗାଁ ଥାନା ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲ ପଠାଇଥିବା ଖବର ମିଳିଛି। ଶବ ବ୍ୟବଚ୍ଛେଦର ରିପୋର୍ଟ ଆସିଲା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବେଲଗାଁ ଥାନା ଅଧିକାରିଣୀ କହିଛନ୍ତି। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।